ତ ଏଇ ହେଉଛନ୍ତି ଆମର ଘରର ନୂଆ ସଦସ୍ୟ, ଯିଏକି ଆକ୍ଚୁଆଲି ସେ ଟିକେ ନାଜ କରନ୍ତି, ତ ସେଥିପାଇଁ ସେ ମୁହଁ ଦେଖୁନାହାନ୍ତି।
ବାପ, କି ନାଜର ସରି ଯାଉଛନ୍ତି!
କି ନାଜ ହେଇଲୋ ବାପ!
ତା ଭିତରେ ତ ଛୁଆ କାନ୍ଦି ପକଉଛି।
ଛୁଆ ଦେଖି ଡରିଗଲାଣି ତାକୁ, କହୁଛି କିଏ ଲୋ?
ଛୁଆ କହୁନି ମା ବୋଲି।
ନା, ମାନେ ବିଲିଭ୍ କରିବନି, ସକାଳୁ ସକାଳୁ ମା ସହିତ ଏମିତି ଆଜି ଘଟୁଛି ସବୁ। ମା ସେ କିସ କରେ କିଛି ବୁଝିପାରୁନି। ଆକ୍ଚୁଆଲି ସେ ଭାତ ବସେଇଥିଲା, ତ କ'ଣ ହେଲା ନା ଗ୍ୟାସ୍ ସରିଗଲା। ପୁରା ଚାଉଳ ଧୋଇକି ନେଇକି ଆଇଛି, ଗ୍ୟାସ୍ ସରିଯାଇଛି। ତ ଲାଷ୍ଟରେ କ'ଣ କଲା ନା, ଏ ଯେଉଁ ଭଙ୍ଗା ଚୁଲି ଯେଉଁ ଥିଲା, ତ ତାକୁ ସିନା ଇଟା ଦେଇକି ଦେଖ, ମାନେ କୁହନ୍ତିନି, ଯେଉଁ ଜିନିଷକୁ ତୁ ଫୁଙ୍ଗି ଦେଇଥିବୁ, ତ ତା ମାନେ ଦିନେ ଦିନେ ଦରକାର ପଡ଼ିବ, ତାକୁ ପୁଣି ଆଣିକି ୟୁଜ୍ କରିବୁ।
ତ ଉଷାସ ପଡୁଛି।
ତ ସେମିତି ହେଉଛି କଥା।
କଥାରେ କହୁଛି ନା, ଫିଙ୍ଗିଥିବୁ ଉଡ଼ା ଉଡ଼ା ବାଡ଼େ, ଲୁଡ଼ା ହବ କାର୍ଯ୍ୟ ବେଳେ।
କାର୍ଯ୍ୟ ବେଳେ, ସେଇଟା ହେଉଛି କଥା। ହଁ। ଦରକାର ଥିଲା ଯେ ଏଇଠି ପୁଣି ସେ ଦରକାର ହେଲା ସେଇଠି। ତ ଜାଣିଥିବେ, ଏଇଠି ଆମର ଆଗରୁ ଉଠା ଚୁଲି ବସେ। ତ ଆକ୍ଚୁଆଲି ଉଠା ଚୁଲି ଏଇଠି ଅଛି, ଦେଖ, ତା ତଳିଟା ଅଛି, ତା ଉପର ନାହିଁ। ଉପର ଭାଙ୍ଗି ବାହାରି ଯାଇଛି।
ଚାଉଳ ଯଦି ନଥିଲେ ଦାଦା, ମୁଁ ସୁଦୁର ଆଣିଥାନ୍ତେ, ଉପାସ କରିଥାନ୍ତୁ ଆଜି।
ହଁ, ତ ଗୋଟେ କାମ କରୁନୁ, ଗୋଟେ ଇଟା ଦେଇ ରଖୁ, ବସଉନୁ, ଗୋଟେ ଗୋଟେ ଇଟା ଦଉନୁ।
ଗୋଟେ ନା ଚୁଲି ଗାତ ଅଛି ନା।
ହଁ, ଦଉନୁ ଆଉ ଟିକେ। ଗୋଟେ କାମ କରୁନ ନାଇଁ, ଇଟେ ଗେଟି ଆଣି ବସେଇଦେ, ବଢ଼ିଆ ହବ। ଜାଣିଲୁ ନା, କେନେ ବସେ, ତା ମୁଣ୍ଡ କିଛି କାମ କରୁନି।
ବି ହଉନି ଠିକ।
ଏବେ ଆଇଲେ ହେଡ ମିସ୍ତ୍ରୀ ଆଇଲେ।
ଗୋଟେ ଭଲ ଇଟା ଦଉନୁ।
ହଁ।
ଭଲ ଗୋଟେ ନ ଦେଇକି ସେ ଭାଙ୍ଗା ଭାଙ୍ଗା ଦଉଛି, ତା ଇଟା ଇଏ ଦେଇକି ହଉଛି ନା କିଛି।
ହେଲା, ସାଇଜ କରିଦେ। କିସ ହେଲା?
ଏଗୁଡ଼ା ଉଞ୍ଚା ହେଲା ବା।
କିସ ହେଲା?
ସେଟା ଉଞ୍ଚା ହେଲା, ଏଟା ନିଚା ହେଇଗଲା। ଓ ଓ।
ବାପୁ ମିସ୍ତ୍ରୀ କରୁଛନ୍ତି।
ହେଡ ମିସ୍ତ୍ରୀ।
ଆଉ ଟିକେ ଘୁଞ୍ଚା, ଆଡେ ଚୁଲି ଜାଳି ହବନି। ବଡ ମିସ୍ତ୍ରୀ।
ହାଣ୍ଡି ବସିବାରେ ଠିକ ନାହିଁ, ମତେ କାଇଁ ଲାଗୁନି।
ସେଟା ବି ବଡ ହେଲା।
ଗୋଟେ କାମ କର, ଭାଙ୍ଗିକି ପ୍ରଥମେ ପ୍ଲେନ୍ କରିଦିଅ, ପ୍ଲେନ୍ କରିଦେଇ ଯାଇ କର, ନହେଲେ ହବନି ଉଞ୍ଚା ଉପର।
ଭାତ ହାଣ୍ଡି ଚୁଲିରେ ଯିବ।
ହଁ, ଖାଇପାରିବେନି, ଉପାସ ରହିବା ଲାଷ୍ଟ ତମେ, ଜାଣିଲ ନା? କି ପରିସ୍ଥିତି ପଇଲା ଆଜି, ଲାଷ୍ଟରେ ଇଟା ଚୁଲିରେ ଆଜି ଭାତ ଆସିବ।
ଅଲଜ୍ୟା କେହି ନାହାନ୍ତି।
ମୁଁ କିଛି କରିନି, ତୁ ଜାଣିଥିଲୁନି ଗ୍ୟାସ୍ ସରିଯିବ ବୋଲିକି?
ବସା ଭାତ।
ଏରେ ଦେରେ ରଖିଛ ନା, ଭାତ ହାଣ୍ଡି ସବୁ ଗଳିବେ।
କିଛି ଗଳିବନି, ଯା।
ଗଳିବନି, ଗଳିବନି। ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଅଛି। ବସା ବସା, ଭାତ ବସା। ସିଏ ବି କିଛି ବାଟ ବାହାର ପାଉନାହାନ୍ତି କିସ କରିବା।
ତମର କିଛି ହେଲା କି?
ଚୁଲି ରେଡି କରତେ କରତେ ଏତେ ସମୟ ଲାଗିବ ନା?
ଏ ଚାଉଳ ପିଠା କରି ଖାଇଦେ।
ପିଠା କରିବୁ କେରକ?
ହଁ, ଆଉ ଟିକେ ଘୁଞ୍ଚେଇ ଦିଅ।
ପିଠା କରିବୁ କେରକ? ମତେ ନିଆଁ ଦରକାର।
ହଁ ନା।
ହେଇଛି, ବସା।
ହଉ, ବସୁଛି ଖାଲି। ଭାତ ହାଣ୍ଡି ଗଳିଲା ପରେ ସବୁ ଭରିଦେବି ଚୁଲି।
କିଛି ଗଳିବନି।
ମା ଭାତ ବସୁ, ଦେଖେଇବି ଆପଣଙ୍କୁ କିଭଳି ସେ ଲଗେଇବ। ମାନେ ଯେବେଠୁ ସ୍କୁଲ ଛୁଟି ହେଇଛି, ମାଙ୍କଡ଼ ମାନଙ୍କ ଗାଣ୍ଡର ହାତ ମାରି ହଉନି। ମାଙ୍କଡ଼ ଖାଲି ସେ ଏ ଗଛ ସେ ଗଛ ଡେଉଁଛି ଖାଲି ତ ଖେଳ ଆଉ। ହେଁ, ଏଟା ପୁଣି କି ଷ୍ଟାଇଲ? ହେଁ।
ସେଟା ହଉଛି ଚେନ୍ନାଇ ଷ୍ଟାଇଲ।
ମାଲୁ।
ହିନ୍ଦୀ ଲୋକ ରଖିଦେନ୍ତି।
ହଁ, ହିନ୍ଦୀ ଲୋକ ଏଇ ତତେ କହୁଛି, ନୁଙ୍ଗି ଟେକି ପିଟିବ ମାଙ୍କଡ଼।
ଆଉ ମୁଁ ଚଡି ଟେକା ହବ, ମୁଣ କେବେ ଚଡି ଟେକି ଚଡି ଦେଖିକି ପୂଜା କରିବି।
ଦେଖିଆ, ଚଡ଼ି ପିନ୍ଧା ଦେଖିଆ। ଦେଖିଆ, ଦେଖିଆ, ଚଡ଼ି ଦେଖିଆ। ଚଡ଼ି ଦାନ ଅଛି ନା? ନହେଲେ ଦେଖ, ଚଡ଼ି ଅଛି ନା?
ଦେଖୁଛି ପରା। ନା, ଚଢି ନାହିଁ।
ଚଡ଼ି ନାହିଁ, ତୁ ଚଡ଼ି ଟେକି ମାରି ବୋଲି ହେଲାଣି। ଆଉ କାକି ଦେଖ, କାକି ଦେଇଛନ୍ତି ଏଇଠି ଆସିକି କାଟୁଛନ୍ତି ସବୁ ପନିପରିବା। ମାନେ ଶୀତ ଲାଗୁଛି ବୋଲିକି ଆଉ ଘର କଟା ହଉନି, ଏକାଥରେ ଆସିକି ଗଡ଼ିଆ ବନ୍ଧରେ ଆସିକି କଟା ହଉଛି ପନିପରିବା। ଓହ, ଏକଟ ଶିଖେଇଛି ତା ଧାନ ହେ।
ଏକଡ଼ ଧାନ ପଡିଛି।
ଆଜି କିଛି ସବୁ ତରକାରୀ?
ଆଇଟମ ମୂଳା ଶାଗ ବର୍ତ୍ତମାନ କଟା ହଉଛି।
ଆଜି
ରାନ୍ଧିବା ଫିଲ୍ଡ କତି ଯିବା ହେଇନାହିଁ, ଗଲେ ଦେଖାଯିବ କିଛି ହବ ନ ହବ।
ଏବେ କଟାକଟି ହଉଛି ଆଉ।
ଏବେ ଖାଲି କଟାକଟି ହଉଛି ଶାଗ ଉପରେ।
ସକାଳ ସକାଳୁ କାଟା କଟା ହେଇକି ରଖା ହବ, ଖାଲି ଦିବ ରନ୍ଧା ହବ। ନାଇଁ ତ? ଆଉ ଜେଜେ ତା ଧାନ ଶୁଖେଇଛି, ଯେତିକି ଖୁଣ୍ଟିକି ଆଣିଥିଲା। କିଏ ଗଲା କେଠି ସେ?
ଯାଇଛି।
ପୁଣି ଖୁଣ୍ଟି ତ ପଳେଇଛି ନା? ହେ ଭଗବାନ, ତାର ସେ ଡ୍ୟୁଟି ଆଉ 15 ଦିନ ସେଇ ଡ୍ୟୁଟି କରିବ।
କିସ କରିବୁ, ସେଇଠି ତ ବାସି କିସ ହଉଛି, ସେ ଦେଖୁଛନ୍ତି ମୋ ଧାନ ମାନ ସବୁ ନେଇଯାଇଛନ୍ତି ଚୋରି।
ଗଲା ଦେ।
ଆଉ ଫ୍ରେଣ୍ଡ, ଚାଲନ୍ତୁ, କାକି ତାଙ୍କର କାଟି ସାରନ୍ତୁ ଶାଗ। ଏଠି ଯିବା ମାମା ଘର, ଦେଖିବା ମାମା ଘରେ କ'ଣ କରୁଛନ୍ତି। ଛୁଟି ଏ ଛୁଟି, କାଇଁ ହସୁଛୁ? ଆକ୍ଚୁଆଲି ଛୁଟି ହସିବାର ରହସ୍ୟ ଅଛି। ମୁଁ ଜାଣିଛି ସେ ଜାମା କଥା କହିବି, ସେ ସେଇଥିପାଇଁ କହୁଛି, ଏଇ ଲୋ ଦେଇ ଆଇଲାଣି ଭାଇ, ପୁଣି କହିବ ଜାମା କଥା। ଏ ତୁ ସେ ଜାମାଟା ପୁଣି ଚେଞ୍ଜ କଲୁନୁ? ତୁ ସେଇ 3 ଦିନ ହେଲା ସେ ଜାମାଟା ପିନ୍ଧୁଛୁ। ଏ ସେଇଟାରେ ପୁଣି ସେ ଭାତ ଆଣି ଛୁଇଁ ଦେଇଛୁ। ଏ ହେ ମା ଛୁଟି, ତୁ ଏତେ ନୁଗୁନ ନାଲ। ହେ, ତୁ ହଗି ଫାଞ୍ଚୁଛୁ ନାଲ।
ନା, ଫାଚ ଫାଚ।
ହେଇ ଦେଖୁଛୁ ନା, ଏଇ ପତ୍ର, ଏଇ ପଟ ପଟ ତାকে ପୋଛି ଦଉଛି।
କଣ ସେ ପତ୍ର ବୁଦଉଛି ନା?
ପାଣି ଫାଣି ଦେଇକି ବଡ କରୁଛି।
ଏ ହେ, ଆଉ ତୁ ଯଦି ଫାଞ୍ଚାନ୍ତୁ ତାହେଲେ ସେଟା ଡ୍ରେସ୍ ଲାଗେ ତ ତୁ ନିହାତି କାଢନ୍ତୁ। ମୁଁ ଭାବୁଛି ତୁ ଫାଞ୍ଚଉନୁ ବୋଧେ। ହେଁ?
ମୁଁ ଫାଞ୍ଚା।
ତୁ ସତ କଥା କହନା, ହଗି ତ ଯାଇଛୁ 3 ଦିନ ହେଲା।
ନା।
ହଁ, ଜଣା ପଡୁଛି ସେ ତ ପେଟଟା ବଡ ହେଇଛି। ତୁ ପେଟରେ ହାତରେ କାଢିଲୁ। ଏଥର ଖୋଲିଦେ, ସେ ଜାମାଟା ବି କାନ୍ଦିଲାନି।
ଗୋଟେ ଦିନ ଯାଉ।
ଏ ଭଗବାନ କହୁଛି ଆହୁରି ଗୋଟେ ଦିନ। କି ଲୁକ ବେ ତୁ, ମଣିଷ ନା ତୁ? ଆଉ ଗୋଟେ ଦିନ ପରେ ଗାଧେଇବୁ, ଏକାଥରେ କାଢିବୁ। ଏ ଭଗବାନ। ଆଉ ମୋ ହାତୀ ଦେଖ, ତା ହାତୀ ଆମର ସେ ମାଛ ଖେଳୁଛନ୍ତି। ସବୁଦିନ ସେ ମାଛ ମାଂସ ଖାଇ ଖାଇକି କେତେ
ମୁଁ ସବୁଦିନ ଖାଇନି, ତୁ ଜାଣି।
ହେଲେ ସେଦିନ କଙ୍କଡ଼ା ଖାଇଲା, ଆଜି ପୁଣି ମାଛ, ଆଉ କାଲି ସାଧା କେତେଦିନ ତରକାରୀ ଟିକେ ଖା ତୁ। ଆକେ ଖାଇକି ମଇଁଷି ରୋଗ ହେଇଗଲୁଣି ହାତୀରୁ, ଜାଣିଛୁ ନା? ଏ କି ମାଛ? ତୁଆଡ଼ି ମାଛ କେଉଁଠୁ ଆଣିଲୁ? ବାପା ଆଣିଥିଲେ ସକାଳୁ ସକାଳୁ।
କିଣିକି।
ଯା ହଉ, ସମୁଦ୍ର ପାଖରେ ରହିକି କିଣିତେ ପଡୁଛି ଆମକୁ।
ନା, ମାଗିଦିଏ, ସମୁଦ୍ର ଧରି ନା ହୁଅନ୍ତା।
ତୁ ଯାଉନୁ ରେ ସମୁଦ୍ରକୁ। ହେଁ? ଧାନ ବିଲରେ ତ ଧାନ ସରିଗଲାଣି, ଏଥର ଯା ସମୁଦ୍ରକୁ ଯା। ଆଉ ଏପଟରେ ଦେଖିପାରୁତେ ଶାଶୁ ବୋହୂ ସବୁ ଲାଗି ଯାଇଛନ୍ତି ଆମ ସାଇକି ଗାଧେଇ ଦେବାରେ। ଓହୋ ବାପା, ଆଜି ଗାଧଉଛୁ ନା? ଗାଧେଇଛୁ ନା ଏବେ? ଆଜି ହଳଦୀ ପାଲ ଗାଧେଇଛୁ ନା? ହଁ, ଶୀତ ଲାଗୁଛି ଲୋ। ଓହୋ, ଶୀତ ଲାଗିଛି। ହଳଦୀ ଆଉ ତା ଦେହରେ କିସ ପକେଇଥିଲ?
ହଳଦୀ ତେଲ।
କି ତେଲ? ହଁ, ସରିଗଲା। ଆକ୍ଚୁଆଲି ଗାଧେଇବାର କାରଣ କାହିଁକିନା ତା ପେଟ ଆକ୍ଚୁଆଲି ଭଲ ନାହିଁ, ତ ସେଥିପାଇଁ ଟିକେ ଆଜି ଗାଧେଇ ଦେଲେ ତା ପେଟ ଟିକେ ଭଲ ଲାଗିବ।
ନା, କିଏ ଗାଧେଇ ଦେଇଛି? ମା ଗାଧେଇ ଦେଇଛନ୍ତି ନା, ମାକୁ ପିଟିଆ। ଓ ଭାବିକି କାନ୍ଦୁଛ।
ଓ, କେତେ ଦିନ ହେଲା ଗାଧେଇଥିଲାନି?
ଏ 15 ଦିନ ହେଲାଣି ଗାଧେଇଛି।
ହଁ।
ଗାଧେଇ ତାକୁ ଥଣ୍ଡା ହେଇଗଲା ନା।
ଓ।
ଇଞ୍ଜେକ୍ସନ ନେଲା।
ଓ, ଶୀତ ଲାଗୁ ତାକୁ।
ଆଉ ଏବେ ଏଇଟା ପୋଛି ନା।
ଓ।
ଇଞ୍ଜେକ୍ସନ ନେଲେ ତା ଜୋର କାନ୍ଦୁଲୁନି, ଗାଧଉଛୁ କାନ୍ଦୁ ନୁଙ୍ଗୁରାଟା ହବୁ କି?
ତୋର ଭାଇ ନୁଙ୍ଗୁରା ହବ ସେ।
ହଁ, ତମ ଭାରି ଭୋଲଟା।
ଆଉ ମୋ ଭଳିଆ ସେ ଗାଧେଇବେନି ନା ସବୁ। ଓ।
କହିଲା ହାଏ।
କିଛି କହୁଛି।
ଆଉ କାଇଁ, ଆଉ କାଇଁ, ଆଉ କାଇଁ, ଆଉ ପାଣି କାଇଁ? ନା, ମୁଁ ତମେ ଯାଉ ଦେଖ ନା, ଆମର ଏଇ ହିଟର ସେକ ଦେଇଦବ। ସେକ ଓ ଗରମ ଲାଗୁଛି ନା?
ଏବେ ଚୁପ ହେଇଗଲା।
ଗରମ ଲାଗିଲା, ବଢିଆ ଲାଗିଲା ବାବା।
ହୁଁ ହଁ।
ମନେ ପଡିଯାଇଛି ସେ ଗାଧେଇଛି, ତାକୁ ଆଜି ଗାଧେଇ ଦେଇଛି କେତେ ବଡ।
ସେ ଟିକେ ମନେ ପକେଇ ଦେଇ କାନ୍ଦୁଛି। ହଉଛନ୍ତି ଏ ସବୁ।
ଚାରଣା ପଇସା ଲାଭ ପାଇମିନି।
ବେଶୀ ପୁରା ଘେରି ହଉଛନ୍ତି ସମସ୍ତେ ରେ।
ରଖିଦବା, ଗାଡି ବାଲା ନେଇକି ରଖିଦବା।
ୱାନ୍।
ହଁ। ପଲଙ୍କରେ ପକେଇବି।
ବଢିଆ ମାଲ। ଟିକେ ମକେ ବିବେକ ଦବ ଭଉଣୀ, ମକେ ଟିକେ ବିବେକ ଦବ।
ହେଲେ ହେଲେ ହେଲେ, ଏ କିସ? ଏ ର ର, ଏ ହଉଛନ୍ତି ହଉଛନ୍ତି। ଏଟା ଶୁଖୁଆ ହାଟ ନା କଣ?
ନା, ଛଅଟା ନୁହେଁ, ପାଞ୍ଚଟା ଅଛି। ମୁଁ ଛଅ
ମତେ ଗୋଟେ ଦିଅ।
ତାଙ୍କୁ ଗୋଟେ ଦେ।
ପାଞ୍ଚଟା ନିଅ।
ମା ଗୋଟେ ଦିଟା ନେଇଯାଅ।
ପାଞ୍ଚଟା ନିଅ, ଏରପରେ ପାର୍କ ମାଲଟା ଆଣିକି ଦେବି।
ସେଇଟା ନେଲା, ସେଟା ନବାନି, ଏଇଟା ନବା। ମୁଁ ଏଇଟା ନେମି ବା ତମେ।
ଏଇ ଲୋ, ଝଗଡ଼ା ଲାଗି ହଉଛନ୍ତି।
ଆରେ, ଏଟା ଟାଇଗର କଲର, ଏଟା ଭଲ ଲାଗୁଛି। ଏଟା ଟାଇଗର କଲର, ଏଟା ଭଲ କଲର ଅଛି। ହଉ, ଯା ଯା, ସେଟା
ବାବୁଲା ତାର ହେଡ ଧରି ନେଇଛି।
ଏବେ ଇଏ ଉଁ ହଉଛି ବେ, ତା କଥା ବୁଝ।
କିସ ଏତେ ଗୁଡା ଦିଟା ରଖୁନୁ।
ସେଟା ଭଲଟା, ସେଟା ଟାଇଗର କଲର।
ଯିଏ ନ ନିଅ ମତେ ଦେଇଦିଅ, ଯିଏ ନ ନିଅ ମତେ ଖାଇବା। ହଁ, ହେଟା ଦେଇଦଉନୁ। ହଁ, ଦିଟା ହେଲେ। ବେ, ହେଟା ଦଉନୁ, ଦେ ଦେ।
ତାକୁ ରଖ, ତାକୁ ଦଉଡ଼ି ଉପରେ ରଖିଦିଅ, ଦେଖି ଭେଲଭେଟ ନବ କି?
ହଁ, ଆଉ କିଛି ରହୁଛି କୁହ। କିସ ହଉଛନ୍ତି ମଡା ପିଟା ପିଟି।
ମାନେ କାହାକି ଦବା ନାହିଁ।
ଏଇ ଏଇଟା ରଖିଦେ ଆମର, ଦେ। ରଖୁନୁ।
ନା, ସେଇଟା ଭଲ।
ଏ ଭଗବାନ, ହେଟା ରଖିଦଉନୁ, କିସ ଅଛି? କଣ ପିନ୍ଧିବା ଘୁଡ଼ିଆ କଥା ଟିକେ କଣ ଅଛି? ସେ କଲର ବଲର ସବୁ ଦେଖୁଛନ୍ତି ସମସ୍ତେ।
ସେଇ କଲରଟା ଏତେ ଭଲ ଲାଗୁନି ତ, ସେଇଟା ଦେ, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ମାଳା, ଏଇଟା ଭଲ ଲାଗୁଛି ପାଗଳ।
ସେଟା ଟାଇଗର।
କେରେ ହଉଛନ୍ତି ହେଲା ଏଇ ସବୁ।
ତମେ ନେଇ ନେଉନ କାହିଁକି? ସେ ଯେ ନ
ତୁ
ଏଇଟା କୋଉ ହାଟ ବସିଛି ଏଠି ଲୋ?
କୋଉ ହାଟ ହଉଛି ଏଟା? କୋଉ ହାଟ ହତର ନା? ଏଟା କୋଉ ହାଟ? କୋଉ ହାଟ ମତେ କହିଲୁ।
ମୁଁ ଏଇଟା ଧରିଥିଲି।
ବାହାଲୁ।
ଦୋକାନରେ ବି ଲୋକ ଏରା ହଉଛି।
ହଁ ବା, ଇଏ ହଉଛନ୍ତି।
ବେଳୁ ଖାଲି ଦଉଛନ୍ତି, ଖାଲି ଏଟା କିଣା ଏଟା କିଣିଆ।
ପାଗଳ ହେଲେଣି ସବୁ।
ତମେ ନେଇ ନଉନ କାହିଁକି?
ଇଏ ଧରିକି ଡେଉଁଛି।
ଏଇ ଫୁଲଟା ଭଲ ଅଛି।
ମାନେ ଇଏ ଯେମିତି ହଉଛନ୍ତି, ମାନେ ଶୁଖୁଆ ହାଟରେ ବି ଏମିତି ହେବେନି।
ମୋ କଥା ଶୁଣ, 500 1000 ଦବା କିଛି।
କୋଉଟା?
ଓ ମା ଖାଲି ଡାକିକି ନେଇଯିବ, ବାର୍ଗେନିଂ କରିଦେ କହିବ ମାନେ।
ଠାକୁର ଏକା ଗୋଟେ ନା ଆମର ମାନେ ବିଶ୍ୱାସ କରିବ।
ଆମେ ଆଣିଛୁ, କାଢି ଆଣି ଦେଖେଇବୁ।
ଫାଇଦା ମୁଣ୍ଡରେ ହାତ ଦେଇଦେଲେଣି।
ତମର ମାନେ ମାରିଦିଅ ତ ମତେ।
ମାରିଦିଅ, ମାରିଦିଅ, ମାରିଦିଅ।
ଦିନେ ଗୋଟେ ଦିନ କରିଦିଅ, ସବୁଦିନ ସମ୍ପର୍କ ରଖ, ଅଲଗା ଦିନ କିନ୍ତୁ ମୋ କଥା ଜିନିଷ କିଣିବ। ସବୁଦିନ କିନ୍ତୁ ଜିନିଷ କିଣିବ, ମୁଁ କହିଦେଲି। ମତେ ଆଜି କିନ୍ତୁ ଲସ୍ କରି ଦଉଛ ଠାକୁର, ମୁଁ ମାନି ନଉଛି ତମ କଥା।
ଲସ୍ କରିଦଉଛି। କେ ବେପାରୀ ଲସ୍ କରି ଦିଅନ୍ତି? ସେ କହୁଛନ୍ତି ମୁଁ ଲସ୍ କରି ଦଉଛି। ଭଗବାନ। ଆଉ ଲକ୍ଷ୍ମୀ ଆମର ଆସିଗଲେ ହେଲ୍ପର। ଖୁସୁଣ୍ଡି ଦେ, ଖୁସୁଣ୍ଡି ଲୋକ।
ଦେଇଛନ୍ତି କଢା କୋଳା ଛଡେଇ।
ତୁ ହେଲ୍ପର ଲୋକ, ହେଲ୍ପର ଲୋକ, ହେଲ୍ପର କାମ କରିବେ। ଆହା, କି ମାଛ ତ ରାନ୍ଧୁଥିଲ, ବଢ଼ିଆ ସ୍ମେଲ୍ କରୁଛି। ତ ଦେଖିପାରୁଥିବେ, ଆଜି ମା ରାନ୍ଧୁଛି କଣ୍ଟିଆ ମାଛ ନା ଚୁଆଡ଼ି ମାଛ ଲୋ?
ଏଟା ଚୁଆଡ଼ି ମାଛ ଚଚଡ଼ି।
ତ ଆଜି ଘରେ ହଉଛି ଚୁଆଡ଼ି ମାଛ। ଆଉ ଦେଖ କେତେ ସୁନ୍ଦର ଭାବରେ ସବୁ ଜଳୁଛି, ଦେଖ, ଦେଖିଛ?
ଲକ୍ଷ୍ମୀ, ଷଣ୍ଢ ଆସି, ଷଣ୍ଢ ଆସି।
ଆଉ ସେ ତ ଉଠା ଚୁଲି ଠାରୁ ବଢ଼ିଆ ଜଳୁଛି। ଆଉ ସେ ପ୍ରକାର ଷଣ୍ଢ ଆସି, ହେଲ୍ପର ଷଣ୍ଢ ଆସି। ମିସ୍ତ୍ରୀ ଡାକିଲେ, ଏ ଷଣ୍ଢ ଆସି ଆଣ ରେ, ପୁଡ଼ିଗଲା ରେ, ପୁଡ଼ିଗଲା, ପୁଡ଼ିଗଲା।
ମୁଁ ତ ଖାଇବିନି ମାଛ।
ସେଇ ଲୋ। ହଁ।
ଛୁଆ ନା।
ବାବା ଖାଇବେ ବୋଲି ଏଠି କାମ କରୁଛନ୍ତି, ଦେଖ, ଦେଇଛ। ଆଜି ବି ସେଇ ବାବା ଯେଇଦିନ ମାଛ ତରକାରୀ ହଉଛି, ତମକୁ ସେଦିନ ଖଟୁଛି ଏତେ ବା? ହେଁ?
ତାଙ୍କର ଅଲଗା ଶୁଖୁଆ ଭାଜୁଛନ୍ତି।
କିଏ ଲକ୍ଷ୍ମୀ ଖାଇବେ? ବାବା ଖାଇବେ? ବାବା ଶୁଖୁଆ ଭାଜି ସାରିଲେଣି ଭିତରେ ଖାଇବେ ବୋଲିକି। ସେଇଥିରୁ ଏତେଟା କାମ କରୁଛୁ ଆଉ।
ମୁଁ ଯେ ଭାଜିଛି।
ଇଲୋ ମାଲୁ। ହଁ।
ଯାଇଥିଲେ ନା ସେପଟେ ଦି ପଇସା ହବ।
ହଁ।
ସେଠି ବସିଗଲେ ଏଠି ଦି ପଇସା ହବ।
ଓହୋ ହୋ।
ପଇସା ଶହେ ଆସିବ।
ଏମିତି କଥା ତାହେଲେ।
ଆଉ।
ଆଉ ମାର ବି ଏପଟେ ତରକାରୀ ରେଡ଼ି ହେଇଗଲା। ଆଉ ଦେଖ କେତେ ସୁନ୍ଦର ଦେଖାଉ, ଦେଖ। ଉଫ୍, ଆରେ ଟିକେ ଖାଇବା ଦେଖିବା କେନା ଲାଗୁଛି ଗୋଟେ। ଓହୋ, ବ୍ଲଡ଼ ଦେଇକି ଆସିକି ମାଛ ଖାଇନେ ବ୍ଲଡ଼ ଭର୍ତ୍ତି ହେଇଯିବ।
ସେ ନାଲେ ନାଲେ କରୁଛି ପରା ତ।
ହୁଁ, ବାহ, ଖାଲି ଗୋଟେ ଚୁବେଇ ଖାଇଯିବ, କଣ୍ଟା କାଢ଼ିବା ଦରକାର ନାହିଁ। ବଢ଼ିଆ ଲାଗୁଛି। ଶୁଖୁଆ କରିଦେ, ବଢ଼ିଆ ଲାଗିବ। ପାଟି ବାଟି ଅଧେ ହେଇଯିବ, ପାଟି ବଢ଼ିଆ ହେଇଛି।
ସେଇ ତ ମଜା।
ଭାତରେ ଖାଇଲେ ଜଣା ପଡ଼ିବନି। ଆଉ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ସମସ୍ତେ ଆମେ ବସିଛୁ ଖାଇବା ପାଇଁ। ଆଉ କେଠି ଦେଖ ବସିଛୁ ଆସିକି ଖାଇବା ପାଇଁ। শুধୁ ଖରାରେ, ଯେହେତୁ ଘରେ ଶୀତ ଲାଗୁଛି, ସେଥିପାଇଁ ଆଜି ବାହାରେ ଆସି ବସିକି ଖାଉଛୁ। ଆଉ ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଲାଇନ୍ ଲଗେଇ ଖାଇବେ ବୋଲିକି। ଦେଖ ଆଜି ତରକାରୀ କ'ଣ କ'ଣ ଦେଖ, ମାଛ ତରକାରୀ, ତା ସହିତ ସାଲେଡ଼, ତା ସହିତ ଯେଉଁ ବାବା ଯେଉଁ କାଲି ଯେଉଁ ମାଛ ଧରିକି ଆସିଥିଲେ, ସେ ମାଛ ଦେଖ ସୋରିଷ ବାଟଣ ଦିଆ ହେଇକି ପୁରା ଚଚଟା କରାହେଇଛି। ତା ସହିତ ଆଚାର, ତା ସହିତ ପିଆଜ, ଲଙ୍କା
ପିଆଜ,
ଆଉ ଭଜା।
ଦେଖ ଦେଶୀ, ତାପରେ ଭଜା। ଆଉ ଆକ୍ଚୁଆଲି ଏଇଟା କାକି କରିକି ନେଇକି ଆସିଲେ ଘର କତରୁ।
ଭଜା, ସାଲାଡ ଫାଲାଡ ସବୁ ନେଇକି ଆଇଛନ୍ତି।
ହଁ, କଞ୍ଚା ଲଙ୍କା ପରା।
ମାଗଣା, ପଇସା।
ସେଟା ପଇସା ପଡ଼େନି ସେଟା।
ନାଲିଆ ଲଙ୍କା କଳା ପଡି।
ସେଟା କଳା ପଡ଼ିଲା କିର?
ଏମିତି ପୋଡି
ପୁଡ଼ି ଦେଇଛ? ହେ ଭଗବାନ!
ଖାଇତେ ଭଲ ଲାଗେ।
ଓହୋ, ତ ଦେଖିଛ, ଏଭଳିଆ କେକ୍ ବସିକି ଖାଉଥିବେ।
ଏ କଞ୍ଚା ଲଙ୍କା ତିନିଟା କାହା ପାଇଁ ହେଇଛି?
ସେଇଟା ମାଙ୍କଡ଼ ଖାଇବ। ମାଙ୍କଡ଼ ତ ଆଗରୁ ଖାଇସାରିଲାଣି। ମାଙ୍କଡ଼ ଆଉ ଅଛି ନା?
ସିଏ କହୁଛି ମଟର, ତାପରେ ଖଟା ବାନ୍ଧି ଚାଲିଛି ଭାତ।
ହଁ, ଢାଳୁଛି ଭାତ।
ଆସନଟା ଟିକେ ଦେଖନ୍ତୁ, ଦେଖ।
ଭାତ ପଇଲାଣି ତା ଆସନରେ।
ସେ ଆକ୍ଚୁଆଲି ଆସନଟା ରଖା ହେଇଛି ସେଇଥିପାଇଁ, ଭାତ ପଡ଼ିବ।
ଆଜି ଗାମୁଲା।
ହଁ, ଆଜି କୋଉଟା ଦେଖ ଆଇଛି, ଦେଖ ତରକାରୀ, ମାଛ ତରକାରୀ। ମାଢ଼ିଆ ଗୋଟେ ନେଇ ଆଇଲୁ ନା ନାଇଁ? ଗାମଲା ଗୋଟେ ନେଇ ଆଇଥାନ୍ତୁ, ଏତେ ବଡ଼ ଜିନିଷ ନେଇକି ଆଇଲୁ। ବେଲା, ଥାଳି, ତାଟିଆ ନାହିଁ ଏଠି, ଗୋଟେ ଖାଲି ତାଟିଆ ପଡୁଛି।
ସେଇଟା ହିଁ ନେଇଥିଲି।
ହଁ, ସେଇଟା ନେଇ ଆଇଲୁନି, ବଢିଆ ହେଇଥାନ୍ତା।
ମାଢିଆ ବସେଇ ଦେଇଥାନ୍ତା ମଝିର।
ହଁ।
ସବୁ ସାଙ୍ଗରେ ସବୁ ମିଶି ବସେଇ।
ବାବା ଅଲଗା ଖାଇଥାନ୍ତେ। ହଁ, ତ ଆକ୍ଚୁଆଲି ଘର ଭିତରେ ଶୀତ ଲାଗିଲା, କହିଲେ ନା ନା, ବାହାରକୁ ପଳେଇ ଚାଲ। ତ ସେଥିପାଇଁ ସମସ୍ତେ ଆସିକି ଏଇଠି ବସିକି ଖାଉଛୁ। ଆଉ ଆକ୍ଚୁଆଲି ଆମ ଘରେ ସମସ୍ତେ ସାଙ୍ଗରେ ମିଶିକି ଖାଆନ୍ତି। ଆମର ସେମିତି କିଛି ନୁହେଁ କି ବଡ଼ ଲୋକ ଖାଇସାରିଲା ପରେ ଯାଇକି ଆଉ ଜଣେ ଖାଇବ। ଆମେ ଏକାଥରେ ବାଢ଼ି ନେଇ ଆସୁ ସାଙ୍ଗରେ, ତ ଏକାଥରେ ଖାଇଦେବୁ। ଆଉ କେହି ବି ବ୍ୟାଡ୍ କମେଣ୍ଟ କରିବନି।
ଯେ ଆମ୍ବୁଲ ଜାଣିଛୁ ନା, ଯାହାର ଆମ୍ବୁଲ ମାଂସ ସରିଥିବନି, ସେ ଆମ୍ବୁଲଟା ଧୋଇକି ରଖିଦେବୁ, ପୁଣି ନେକ୍ସଟ ଟାଇମ୍।
ଆଉ ଗୋଟେ ତରକାରୀ ପକେଇଦବ, ଚାଲୁ ଠିକ ନାହିଁ, ନଷ୍ଟ କରିନା। ମୁଁ ଲଙ୍କା ଦିଟା, ମାନେ ଏତେ ଲଙ୍କା ଆଣିଛି, ରଖିଦବା ଦିଟା ଉଠେଇକି ନା ଥାଉ, ପଛରେ ଧୋଇକି ରଖିଦବା।
ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେବା। ତ ଆଜି ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛନ୍ତି, ଆଉ ସେ କିଏ ଆସିଛନ୍ତି ଆପଣ ଏବେ ଦେଖାଉଛି। ତ ଏଇ ହେଉଛନ୍ତି ଆମର ଘରର ନୂଆ ସଦସ୍ୟ, ଯିଏକି ଆକ୍ଚୁଆଲି ସେ ଟିକେ ନାଜ କରନ୍ତି, ତ ସେଥିପାଇଁ ସେ ମୁହଁ ଦେଖାଉନାହାନ୍ତି।
ବାପ, କି ନାଜର ସରି ଯାଉଛନ୍ତି!
କି ନାଜ ହେଇଲୋ ବାପ!
ତା ଭିତରେ ତ ଛୁଆ କାନ୍ଦି ପକଉଛି।
ଛୁଆ ଦେଖି ଡରିଗଲାଣି ତାକୁ, କହୁଛି କିଏ ଲୋ?
ଛୁଆ କହୁନି ମା ବୋଲି।
ନା, ନମସ୍କାର। ଛୁଆ ବି ଦେଖି ଡରିଗଲାଣି, କହିଲେ କିଏ ଲୋ ଇଏ?
ଲାଷ୍ଟ ତରତରି ଆସି ନମସ୍କାର
ଏ ତୁ ପିଇସି ନେଲା ଆଉ କିଏ ଲୋ, ତୁ ଦେଖି ଡରି ଯାଉଥିଲ।
ବାପ, ତୁ ଦିଟା ହାତର ଚିତା ଗୁଡେଇଛୁ ନା?
ଦେଖା ଦେଖା ଦେଖିଆ ଲୋ।
ବାପ, ଦେଖିଛୁ ନା?
କହିବ କେମିତି ଦିଶୁଛି।
ମାଲୋ, ଇସ୍!
ବାପ, କିସ ଲୋ ବାପା!
ଆରେ ମୁହଁରେ ଏକଟ ସେକଟ କରିକି ଆର ମାରି ଦେଇଥାନ୍ତୁ, ବଢିଆ ଦେଖା।
ମାନେ ସେ ଏମିତି ଷ୍ଟାଇଲରେ କରୁଛି, ଏମିତି କଲା ବେଳକୁ ତା ହାତ
ନା, ହାତ ଜୁଲା ବେଳୁ ବାହାରିବ।
ମମି ଖାଲି ଅନେଇଛନ୍ତି କୋଉଠି କଣ କରିଛି।
ହଁ, ଟିକେ ନମସ୍କାର କଲୁ।
ମମି।
ଏ ହାତ ଯୋଡୁ, ହାତ ଯୋଡ। ହଁ, ବସ୍, ହାତ ଦେଖାଲା, ଦେଖ, ନମସ୍କାର, ହାତ ଦେଖାଅ।
ସେ ଏଇର କଲା ବେଳକୁ ତା ହାତ
ଧନ ଧନ ଶିଖେଇ ଦେନ୍ ଦେନ୍।
ହଁ, ସେ ତ ସେ ଦେଖାଠୁ ଡରିଗଲା, କହିଲା ଉଡ଼ୁନା ବୋଧେ, କିଏ ଲୋ ଇଏ?
ନମସ୍କାର ମୋ ନୂଆ ବୋଉ।
ତ ଆକୁ ତ ଅଲରେଡ଼ି ଆପଣ ଦେଖିଥିବେ ଆଗରୁ, ହସ୍ପିଟାଲ ଯୋଉ ଆସେ ସବୁବେଳେ। ତ ଇଏ ସେହି ଇଏ ବ୍ୟକ୍ତି ଇଏ।
ବ୍ୟକ୍ତି, କିନ୍ତୁ ସେଟା ଡ୍ରେସ ପିନ୍ଧିକି ଆସିଥିଲା। ଏବେ ନୂଆ ବିଷୟରେ ଶାଢୀ ପିନ୍ଧିକି।
ଆଜି ଖାଲି ଶାଢୀ ଆଉ।
ଯେହେତୁ ଆମ ଘରକୁ ଆଇ, ସେ ଜଣେ ଶାଢ଼ୀ ପିନ୍ଧି ପଳେଇ ଯାଇଛି। ଆଉ ନନା ସେ ପିନ୍ଧି ପଳେଇ ଯାଇଥାନ୍ତା ଡ୍ରେସ୍। ଏଇ ଦି ପଛଟେ ବୋଲଲେ, ଏଟା କିସ ଲୋ?
ବାପ, ତା ଷ୍ଟାଇଲ, ବାପ, ତା କିଲିପ ଗୋଟେ।
ବାପ।
କହିଲେ ଆଜି ନା ମାଇଲେ ପକେଇକି ଅଛି।
ହଁ।
କହୁଛନ୍ତି।
ବାପ, ତା କିଲିପ ଦେଖିକି ଲୋକ ବସିଛି।
ଦେଖିଲେ ତ କ୍ଲିପଟା। ହଁ।
500 ଟଙ୍କା ଦେଇ କିଣିଛି କିଲିପ।
ପଇସାଟା ଅଧିକ ହିଁ ତମର।
ସେ ବି ସେ କହିଲା ଜାଣିଛ ନା, ତମେ ବସ। କହିଲେ ମୁଁ ସୋରୁମରେ ଥିମି, ଡେଲି ଫ୍ଲିପକାର୍ଟରୁ ଚାରି ପାଞ୍ଚଟା ଅର୍ଡର, ଡେଲି ଚାରି ପାଞ୍ଚଟା।
କିସ ଏ, ତୁ ଏଇର ପଇସାଟା ବର୍ବାଦ କରୁଛୁ ନା?
ଆଜି ରବିବାର ତିନିଟା ହେଇଛି ଅର୍ଡର।
କିସ କହୁଛୁ?
କି କି ଜିନିଷ ଆଇଛି କହିପାରିବି?
ଖୋଲି ନାହିଁ, ରଖିଛି ସୋରୁମରୁ କାଲି।
ଏ ଭଗବାନ!
ମମି କି କମେଣ୍ଟ କରିବ, ମୁଁ ଜିନିଷ ପଠେଇଦେବି।
ଏ ଭାଲୋ।
ଆଜିର ଯୋଉ ତିନିଟା ଅର୍ଡର ଆସିଛି କହ, କି କି ଜିନିଷ ଆସିଛି?
ଆଜି ଆସିଛି ଚୁଡ଼ି, ଗୋଟେ ମୋବାଇଲ ଷ୍ଟାଣ୍ଡ, ଆଉ ଗୋଟେ କଣ ଆସିଥିଲା ମନେ ନାହିଁ, ଆଉ ଗୋଟେ ଫ୍ରି ଆସିଛି।
ଓହୋ, ଆଉ ଭିଡିଓ କରିବା ପାଇଁ।
ଆଉ ଚାହୁଁଛ ଏତେ ଖୁସି ହେଇଗଲେ ଯେ ଡେଲି ଫ୍ରି ଆସୁଛି।
500 ଟଙ୍କାର କିଲିପ ଦଉଛନ୍ତି, ଷ୍ଟାଣ୍ଡ ଦଉଛନ୍ତି।
ଫଟୁଛି।
ଯୋଉମାନେ ନବାକୁ ଚାହୁଁଛୁ, ଏକ୍ସଟ୍ରା 500 ଟଙ୍କା ଲାଗିବ।
ଏକ୍ସଟ୍ରା ଲାଗିବ।
ଖାଲି ପାଇବ 500 ଟଙ୍କା, ଏକ୍ସଟ୍ରା 500 ଟଙ୍କା।
ତମ କତିକି ଆସିବ, ତମେ ସେଠି 250 ଟଙ୍କା।
ନା, ତୁ 21 ନ ଆସିକି ଆଜି ଆସିଲୁ କି? ମତେ ଟିକେ କହିଲୁ।
21ରେ ଆସିପାରିଲିନି, ଟିକେ ଦେହ ଖରାପ।
ଦୁର୍ବଳ ହେଇଗଲା।
ବେଶୀ ବେଶୀ ଖାଇ ଦେଇ ସେ ବାଥରୁମ ଭିତରେ ବସିଥିଲା ନା, ଉଠି ପାରିଲାନି।
21ରେ ଆସିଥିଲେ ଚିହ୍ନି ପାରିଥାନ୍ତାନି। ଏକାନ୍ତରେ ଆସିଛି।
ସ୍ପେଶାଲ ଲୋକ ନା, ସ୍ପେଶାଲ ଡେ।
ଏକାନ୍ତରେ ଆସିଛି ପିସ୍।
ଏକାନ୍ତରେ ଆସିଛି।
ଏ
ଦେଖ, ସେ ଶୁଣୁନି, ମୁଁ ଆସିଛି ବୋଲି ଖାଲି ଶୁଣୁନି।
ହଁ, ତ କହୁଛି।
ମା।
ହଁ, କାନ୍ଦୁଲା ତତେ, ସେ ଥୁରୁଥିଲା ତତେ।
କହୁଛି ମତେ ଛୁଆଟାକୁ ଦେଇଦିଅ, ମୁଁ ଆଉ ତମ ପାଖକୁ ଆସିବି।
କିଏ ଆସେ?
କିଏ କହୁଛି ମତେ ଝିଅ କର ବୋଲି, ମତେ ଛୁଆ ଦେଇଦେଲେ ଉଡେଇ ପଳେଇ।
ଓ।
ମୋ କ୍ଲିପ୍ ନବୁ?
ହଁ, କ୍ଲିପ୍ ଦେ।
ଦେଖ, ସେ ମୋ ପଛ କୋଉଠି।
ହଁ, ଦେ ଦେ ଦେ, ସେଟା ଦେ।
ଧନ୍ୟ, ତୋର ଡ୍ରେସ ଟା ପସନ୍ଦ ହେଲା?
ତା ପିଇସି ମା ଆଜି ବଢିଆ ବଢିଆ ଜିନିଷ ସବୁ ତା ପାଇଁ ନେଇକି ଆଇଛି।
ତା ପାଇଁ ଡ୍ରେସ୍ ଆଇଛି, ତା ପିସ୍ ତା ପାଇଁ ନଜର ଲାଗିବନି ବୋଲି ଗୋଟେ ଦେଇଛନ୍ତି। ଆଉ ଗୋଟେ ଭଲ ଜିନିଷ ଆଇଛି।
ଦେଖ।
ଏଇଟା କମେଣ୍ଟର କହିବ, ଏଟା ଝିଅ ପ୍ୟାଣ୍ଟ କି ପୁଅ?
ଏଇଟା ଏ ଝିଅ ଛୁଆ ପ୍ୟାଣ୍ଟ।
ଏ କହିବ।
ଏ ଝିଅ ଛୁଆ ପାଇଁ।
ଝିଅ ଛୁଆ ପ୍ୟାଣ୍ଟ।
ଏଟା ପୁଅ।
ଆଉ ଗୋଟେ ବଢିଆ ଜିନିଷ ନେଇକି ଆଇଛି ତା ପିଇସି ମା।
ଏଥିରେ କଣ ଥିବ କଣ? ତମେ ବି ଜାଣିନ ବୋଧେ ଏଥିରେ କଣ ଅଛି।
ପାଉଜ ନେଇକି ଆଇଛି ଆଉ। ଏ ହୋ, ଏଇଟା ଅଣ୍ଟା ବିଛା କିଲୋ?
ତାର କେମିତି ଗଳି ଗଳି ପଳଉଛି।
ଓ।
ସେଟା ମୁଁ ଆଣିଛି। ତା ବାପା ପିନ୍ଧିବ, ମା ପିନ୍ଧିବ, ପିନ୍ଧିବ।
ଦଉଛି ର।
ତୁ ପିନ୍ଧି ପକେଇଲୁ ନା, ଏତେ ଲୋକ ପିନ୍ଧିବା ନା ତୁ ଏକଲା ପିନ୍ଧିବା?
ମୁଁ ଅଣ୍ଟାର ମାପ କରିକି ଆଣିଛି।
ଏ ଭଗବାନ, ସିଏ ଶୋଇବ, ତା ନିଦ ଲାଗିଲାଣି। ହଁ।
ଆଚଲ ବାବା ପଳିଗଲ, ବାବା ପଳିଗଲ, ବାବା ପଳିଗଲ।